ଓଡ଼ିଆର ସବୁଠୁ ବହୁତ ଭଲ ଚର୍ଚ୍ଚିତ ମୁଭି ପ୍ରତୀକ୍ଷା। ପ୍ରତୀକ୍ଷାର ଯେଉଁ ମୁଭି ଥିଲା, ଅନୁଭବ ପଟ୍ଟନାୟକଙ୍କ ନିର୍ଦ୍ଦେଶିତରେ ଯେଉଁ ମୁଭି ଥିଲା, ଭଲ ଭଲ କଣ୍ଟେଣ୍ଟର ମୁଭି ଥିଲା, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି, ଯେମିତିକି ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ମୁଭି ଆଉ ପ୍ରତୀକ୍ଷା ଭଳି ଯେଉଁ ମୁଭି, ଯେଉଁ ଭଲ ଭଲ ମୁଭି ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି, ଯେଉଁଟାକି ଓଡ଼ିଆ ଶ୍ରେଷ୍ଠ ଚଳଚ୍ଚିତ୍ର ମାନ୍ୟତା ପାଇସାରିଛି। ଏବେ ଗୋଟେ ନୂଆ ମୁଭି ଆସିଛି ଥ୍ରୀ କନ୍ୟା, ଯେଉଁଟା ତିନି ଜଣ ନାରୀ ଉପରେ ନେଇକି ନିର୍ଦ୍ଧାରିତ, ଯେଉଁଥିରେ ଭଲ ଭଲ ଆକ୍ଟରଙ୍କୁ ରୋଲ୍ କରାଯାଇଛି। ସେଥିରେ ନିଜେ ମନୋଜ ମିଶ୍ରଙ୍କ ଭଳି ଭଲ ଭଲ ଆକ୍ଟର ହିଁ ରୋଲ୍ କରିଛନ୍ତି। ତାଙ୍କର ଗୋଟେ ମୁଭି ଆସିଥିଲା, ଯେଉଁଟାକି ମାଇଣ୍ଡ ଗେମ୍ ଠାରୁ ଆରମ୍ଭ କରି ଯେତେକ ଗେମ୍ର ମୁଭି ଅଛି, ଯେଉଁଟାକି ମନୋଜ ମିଶ୍ରଙ୍କ ମୁଭିକି ଏତେ ଭଲ ଭାବ ଭଲ ପାଇବା ମିଳିଥିଲା। ପୁଣି ଚର୍ଚ୍ଚାରେ ରହିଥିବା ତିନି କନ୍ୟା, ମାନେ ଥ୍ରୀ କନ୍ୟାର ମୁଭି ବହୁତ ଭାଇରାଲ ହେଉଛି। 2000 ଜାନୁଆରୀ ମାସ ବେଳକୁ ରିଲିଜ୍ କରାଯିବ, ସେଟା ଆପଣମାନେ ଜାଣିପାରିବେ, 24ରେ ରିଲିଜ୍ ହେବ। କିନ୍ତୁ ସେଥିରେ ଭଲ ଭଲ କଣ୍ଟେଣ୍ଟର ରଖାଯାଇଛି, ଯେମିତିକି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଶିବା କିରଦାର ରୋଲ୍ କରନ୍ତୁ କିମ୍ବା ବାବୁଜେନା କିରଦାରରେ ରୋଲ୍ କରନ୍ତୁ, ଯେଉଁ ଯେଉଁ ଭଳି ମୁଭିରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଥିଲା, ସେମିତି ଗୋଟେ ନୂଆ ମୁଭି ଯେଉଁଟାକି ଆସିବାକୁ ଯାଉଛି ଥ୍ରୀ କନ୍ୟା ମନୋଜ ମିଶ୍ରଙ୍କର। ଏଭଳି ମୁଭିକି ମୁଁ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଲାଗିଲି। ଗୋଟେ ନାରୀ ତା ଜୀବନ ସଂଘର୍ଷରେ କେମିତି ସଂଘର୍ଷ କରୁଛି, ଅନ୍ୟ ପୁରୁଷ ପ୍ରେମରେ, ଯେଟା ବିବାହିତା ନାରୀ କେମିତି ଛନ୍ଦ ବିଛନ୍ଦରେ ନିଜକୁ ଏଭଳି ଭାବରେ ଜଲାର୍ଜିତ କରୁଛି। କିନ୍ତୁ ସେଥିରେ କିଛି ନା କିଛି ଶିଖିବାକୁ ଆମକୁ ମିଳିଛି। ପରିବାର ଭିତରେ, ସମାଜ ଭିତରେ ରହିକିରି କେମିତି ତାର ଭଲ ପାଇବା ହଉ କିମ୍ବା ସ୍ନେହ ହଉ କିମ୍ବା ଗୋଟେ ପୁରୁଷର ହଉ, ସେଇଟା ନିର୍ଦ୍ଦେଶ ତ ନିଜେ ଦେଇଛନ୍ତି ଅନୁଭବ ପଟ୍ଟନାୟକ, ପ୍ରତୀକ୍ଷା ମୁଭିର ନିର୍ଦ୍ଦେଶକ। ମୋତେ ଆଶା କରୁଛି ଏ ମୁଭି ଓଡ଼ିଆର ସବୁଠୁ ବ୍ଲକବାଷ୍ଟର ସୁପରହିଟ୍ ମୁଭି ହେବ। ଧନ୍ୟବାଦ।